ରାଜ୍ୟର ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ପିଠା ଯୋଜନା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବ୍ଲକ ସିମୁଳିଆ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମକୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଯୁଗ୍ମ ନିର୍ଦ୍ଦେଶକ ମନମୋହନ ମିଶ୍ର ଉଦ୍ଘାଟନ କରିଥିଲେ। ଏଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଯିବା ସହିତ କଳାକାରମାନଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। କାମାକ୍ଷାନଗର ମହୁଲପାଳ ପଞ୍ଚାୟତ ପରିସରରେ ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ଏହାର ଉଦ୍ଘାଟନ କରିଥିବା ବେଳେ ଭଦ୍ରକ ବନ୍ତ ବ୍ଲକ ସେଣ୍ଢତିରାଠାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଜଗତସିଂହପୁର ମଣ୍ଡାସାହି ପଞ୍ଚାୟତରେ ସରପଞ୍ଚ, ଅତିରିକ୍ତ ଜିଲ୍ଲାପାଳ, ବିଡିଓ ଯୋଗଦେଇ ହିତାଧିକାରୀଙ୍କୁ କଳାକାର ଭତ୍ତା ଏବଂ ପକ୍କା ଘର କାର୍ଯ୍ୟାଦେଶ ପ୍ରଦାନ କରିଥିଲେ।
ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପିଠା ପ୍ରୋଗ୍ରାମ ଚାଲିଛି, ଆମର ଅନରେବୁଲ ସିଏମ୍ଙ୍କ ତରଫରୁ ତାଙ୍କର ଲିଡରସିପ୍ରେ ଯେଉଁ ପ୍ରୋଗ୍ରାମ ଚାଲିଛି, ସେଥିପାଇଁ ମୁଁ ଆଜି ଆମର ଯାଜପୁର ଜିଲ୍ଲାକୁ, ଯାଜପୁର ଜିଲ୍ଲାର ଯାଜପୁର ସବଡିଭିଜନର ଆମର ଯାଜପୁର ବ୍ଲକର ସିମିଳିଆ ପଞ୍ଚାୟତକୁ ଆସିଛି। ତେଣୁ ପିଠା କାର୍ଯ୍ୟକ୍ରମରେ ଲୋକମାନଙ୍କର କେଉଁ କେଉଁ ପ୍ରକାର ଇନଭଲଭମେଣ୍ଟ ରହିଛି, ଲୋକମାନଙ୍କର କେଉଁ ପ୍ରକାର ତାଙ୍କର ଆଗ୍ରହ ରହିଛି ଏବଂ ସରକାରଙ୍କର ଗୋଟିଏ ପ୍ଲାଟଫର୍ମ ତଳେ ଏତେ ଗୁଡ଼ିଏ ପ୍ରୋଗ୍ରାମ ଲୋକମାନେ କିଛି ସୁଫଳ ପାଇପାରିବେ, ଲୋକମାନଙ୍କର ଇନଭଲଭମେଣ୍ଟ ରହିବ, ସେଇଟା ପାଇଁ ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଆମର SHG group total panchayat ତରଫରୁ ମିନିମମ୍ ତ 150 ଅଛନ୍ତି, କିନ୍ତୁ 120 ଟୋଟାଲ ସ୍ୱୟଂ ସହାୟକ ଗୋଷ୍ଠୀ ଆସି ପହଞ୍ଚନ୍ତି ଆମ ପାଖରେ।